ବ୍ୟାଙ୍କରେ ଚାକିରି କରିବାର ସୁଯୋଗ। ଗ୍ରାଜୁଏସନ୍ କରିଥିଲେ ଆବେଦନ କରନ୍ତୁ। ଖାଲି ପଡ଼ିଛି 5000ରୁ ଅଧିକ ପଦବୀ। କଲେଜ ପାଠପଢ଼ା ଶେଷ କରିବା ପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଏକ ଲକ୍ଷ୍ୟ ଥାଏ, ସେମାନଙ୍କୁ ଏକ ଭଲ ଚାକିରି ମିଳୁ କିମ୍ବା ନିଜ କ୍ୟାରିୟରର ଏକ ଭଲ ଆରମ୍ଭ କରିବା ପାଇଁ ଏକ ଉପଯୁକ୍ତ ସୁଯୋଗ ମିଳୁ। ଯଦି ଆପଣ ମଧ୍ୟ ଏହିପରି ଏକ ସୁଯୋଗର ଅପେକ୍ଷା କରିଛନ୍ତି, ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କ ପାଇଁ ଖୁସି ଖବର ନେଇ ଆସିଛି। ନିକଟରେ ବ୍ୟାଙ୍କ ପକ୍ଷରୁ 5000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମୋଟ 5138ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 8 ଫେବୃଆରୀ 2026ରୁ ଆରମ୍ଭ ହେବାକୁ ଯାଉଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 24 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପଦବୀ ପାଇଁ ସମ୍ଭାବ୍ୟ ଲିଖିତ ପରୀକ୍ଷା 1 ମାର୍ଚ୍ଚ 2026ରେ ଅନୁଷ୍ଠିତ ହୋଇପାରେ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାର୍ଥୀଙ୍କ ଗ୍ରାଜୁଏସନ୍ ଫଳାଫଳ 31 ଡିସେମ୍ବର 2025 ପୂର୍ବରୁ ଘୋଷଣା ହୋଇଥିବା ଜରୁରୀ। ବୟସ ସୀମା ବିଷୟରେ କହିବାକୁ ଗଲେ, ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଏବଂ ପିଡବ୍ଲ୍ୟୁବିଡି ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ 10 ବର୍ଷର ରିହାତି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ପ୍ରାର୍ଥୀ ଯେଉଁ ରାଜ୍ୟ ପାଇଁ ଆବେଦନ କରୁଛନ୍ତି, ସେଠାକାର ସ୍ଥାନୀୟ ଭାଷାରେ ପଢ଼ିବା, ଲେଖିବା ଏବଂ କହିବାର ଦକ୍ଷ ହେବା ଆବଶ୍ୟକ। ଏହି ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମରେ ଅବଧି ଏକ ବର୍ଷ ରହିବ। ଏହି ସମୟ ମଧ୍ୟରେ ପ୍ରାର୍ଥୀଙ୍କୁ ମାସିକ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଗ୍ରାମାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଏବଂ ସହରାଞ୍ଚଳ ପ୍ରାର୍ଥୀଙ୍କ ପାଇଁ 12,300 ଟଙ୍କା ଏବଂ ମେଟ୍ରୋ ସହର ପାଇଁ 15,000 ଟଙ୍କା ଷ୍ଟାଇପେଣ୍ଡ ଧାର୍ଯ୍ୟ କରାଯାଇଛି। ଚୟନ ପ୍ରକ୍ରିୟା ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ: ଲିଖିତ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ, ସ୍ଥାନୀୟ ଭାଷା ପରୀକ୍ଷା, ମେଡିକାଲ ଟେଷ୍ଟ। କିପରି କରିବେ ଆବେଦନ? ପ୍ରଥମେ ପିଏନ୍ବିର ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ତଳେ ଥିବା କ୍ୟାରିୟର୍ସ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ "Engagement of apprentice in PNB for final year 2025-26" link ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ନିଜର ନାମ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ପରେ ମିଳିଥିବା ଆଇଡି ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରନ୍ତୁ ଏବଂ ନିଜର ଶିକ୍ଷାଗତ ତଥା ବ୍ୟକ୍ତିଗତ ବିବରଣୀ ପ୍ରଦାନ କରନ୍ତୁ। ନିଜର ଫଟୋ, ଦସ୍ତଖତ ଏବଂ ଅତ୍ୟାବଶ୍ୟକୀୟ ପ୍ରମାଣପତ୍ର ସ୍କାନ୍ କରି ଅପଲୋଡ୍ କରନ୍ତୁ। ନିଜ ବର୍ଗ ଅନୁସାରେ ଆବେଦନ ଫିସ୍ ଅନଲାଇନ୍ ମାଧ୍ୟମରେ ପୈଠ କରନ୍ତୁ। ବ୍ୟାଙ୍କିଂ କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲେ ଯୁବପିଢ଼ିଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଉପାଦେୟ ସୁଯୋଗ। ତେଣୁ ବିଳମ୍ବ ନକରି ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ପଞ୍ଜୀକରଣ ସମ୍ପୂର୍ଣ୍ଣ କରନ୍ତୁ। Bureau report, Kanak digital.